ମ୍ୟାଗିଟା ଏତେ ଟେଷ୍ଟି ହେଇଥିଲା ଯେ ପିଲା ସବୁ କଡେଇ ଚାଟି ଖାଇଦେଲେ। Hello friends, welcome to my new mini vlog. ଆଜି ହଉଛି ହିରୋର ବର୍ଥଡେ, ତେଣୁ ତା ତରଫରୁ ହବ ଆଜି ଖରାବେଳେ ମ୍ୟାଗି ଫିଷ୍ଟ। ତେଣୁ 30ଟା ମ୍ୟାଗି ଆଉ ସବୁ ସାମାନ ନେଇ ବାହାରି ପଡିଲୁ ଭୋଜି କରିବା ପାଇଁ। ଆଜି ଭୋଜିଟା ହବ ଏଇ ବାଉଁଶ ଗଛ ମୂଳେ। ଲୋକେସନକୁ ଆସି ଝାଡୁ ମାରି ପୁରା ସଫା କରିଦେଇଥିଲି। ତାପରେ ଆକାଡନ ଲାଗିଗଲା ଚୁଲି ଖୋଳିବାରେ। ହେଲେ ସାଇ 6 ମାସ ହେଲା ଗାଧେଇ ନଥିଲା ଯେ ଚୁଲି ଆଉ ଲାଗୁନଥାଏ। କିଛି ସମୟ ପରେ ଆମ ରୋଷେଇ ଆସି ପହଞ୍ଚିଗଲା। ହେଲେ ବୁଦାମୂଳେ ଏତେ ମଛା କାମୁଡୁଥିଲା ଯେ ଏମାନେ ଲାଗିଗଲେ ଧୂଆଁ କରି ମଛା ଉଡେଇବା ପାଇଁ। ହେଲେ ଭଞ୍ଜଡନ ଏବେ ତା ଟ୍ୟାଲେଣ୍ଟ ଦେଖେଇବ। ହେଲେ ଆମ ଚୁଲି ଲାଗି କଡେଇ ବସିଗଲାଣି। ହେଲେ ଆମ ରୋଷେଇଆ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଆମ ରୋଷେଇଆ ଫ୍ରି ଫାୟାର ଖେଳି ସାରିଲା ପରେ ଆସିଲେ ହେରି ପିଆଜ ଆଉ ଟମାଟୋ କାଟିବା ପାଇଁ। କଡେଇ ଗରମ ହେଇସାରିବା ପରେ ତାହିରେ ପିଆଜ ଆଉ ଟମାଟୋକୁ ପକେଇଦେଲା। ଆଜି ଆମ ପିଆଜ ଆଉ ଟମାଟୋକୁ ବିନା ତେଲରେ ଭଜା ହବ, ତେଣୁ ଟିକେ ଟିକେ ପାଣି ଦେଇ ଭାଜିବାରେ ଲାଗିଗଲା ରୋଷେଇଆ। ଭଜା ଭାଜି ହେଇସାରିବାରେ ତାହିରେ ପାଣି ଆଡ କରିଦେବା। ପାଣି ଗରମ ହେବା ଭିତରେ ଏପଟେ ସବୁ ପିଲା ଲାଗିଗଲେ ମ୍ୟାଗିକୁ ଖୋଲିବା ପାଇଁ। ପାଣି ଭଲ ଭାବରେ ଗରମ ହେଇସାରିଲା ପରେ ତାହିରେ ମ୍ୟାଗିକୁ ଆଡ କରିଦେବା। ମ୍ୟାଗି ଟିକେ ସିଝିବା ପରେ ତାହିରେ ମ୍ୟାଗି ମସଲା ସବୁ ଆଡ କରିଦେବା। ମ୍ୟାଗିକୁ ଟିକେ ସ୍ପାଇସି କରିବା ପାଇଁ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକେଇଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକେଇ ସାରିବା ପରେ ତାକୁ ଭଲ ଭାବେ ଗୋଳେଇ 5 ମିନିଟ ପାଇଁ ଛାଡ଼ିଦେବା। ହେଲେ ବର୍ଥଡେ ବୟ ଏପଟେ ତାର ବୁଦାମୂଳେ ତା ବାବୁ ସହ କଥା ହେବାରେ ବ୍ୟସ୍ତ। ଫାଇନାଲି ଆମ ଇପି ହେଇ ପୁରା ରେଡି। ରୂପକର ମୋର ଗୋଟେ ଥାଳିରେ ଅଲଗା କାଢି ନେଲୁ, କାରଣ ଖାଇବାରେ ଆମେ ଏମାନଙ୍କ ସହ ହାରିଯିବୁ। ତାପରେ ଆମେ ବସି ପଡିଲୁ ଖାଇବା ପାଇଁ। ଭାଇ, ସତରେ ମ୍ୟାଗିଟା ଖାଇବାକୁ ପୁରା ଟେଷ୍ଟି ହେଇଥିଲା। ଆମର ଏପଟେ ଖିଆ ସରିନି, ଏପଟେ ଖାଇସାରି କଡେଇ ପୁରା ସଫା କରିଦେଲେଣି। ଖାଇସାରିବା ପରେ ଆମେ ପଳେଇ ଆସିଲୁ କଡେଇକୁ ମାଜିବା ପାଇଁ। ମଜାମଜି ସାରି ଆମେ ପଳେଇଲୁ ଘରକୁ। ପ୍ଲିଜ ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।